ବିଶ୍ୱ କ୍ରିକେଟରେ ଭାରତର ଡୋମିନେଟ। Back to back ICC trophy ଜିତି ଦେଖାଇଲା ଦମ୍। 19 ନଭେମ୍ବରର ଦୁଃଖ ମାର୍ଚ୍ଚ 8ରେ ସମାପ୍ତ କଲା ଦଳ। ବିଶ୍ୱ କ୍ରିକେଟରେ ଏବେ ଭାରତର ରାଜ। ଏକଥା ଆମେ କହୁନୁ, ଗୋଟେ ପରେ ଗୋଟେ ଆଇସିସି ଟ୍ରଫି ଜିତୁଥିବା ଭାରତୀୟ ଦଳକୁ ଦେଖି କହୁଛନ୍ତି କ୍ରିକେଟ ବିଶେଷଜ୍ଞ। ନିକଟରେ ଘରୋଇ ମାଟିରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଜିତିଛି ଦଳ। ଟି-20 ଇତିହାସରେ ମଧ୍ୟ ପ୍ରଥମ ଦଳ ଭାବେ ବ୍ୟାକ୍ ଟୁ ବ୍ୟାକ୍ ଟି-20 ବିଶ୍ୱକପ୍ ଜିତିଛି ଭାରତ। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ଦମଦାର ପ୍ରଦର୍ଶନ କରିବା ସହ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଏକତରଫା ହରାଇ ହାତେଇଛି ଟାଇଟେଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଫାଇନାଲ ଖେଳାଯାଇଥିବା ବେଳେ ଫାଇନାଲ ଜିତି 19 ନଭେମ୍ବର ପରାଜୟ ଦୁଃଖକୁ ସାମାନ୍ୟ ଲାଘବ କରିଛନ୍ତି ସୂର୍ଯ୍ୟସେନା। ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଆଦି ଖେଳାଳିଙ୍କ ପ୍ରଦର୍ଶନ ବଳରେ ଟ୍ରଫି ଜିତିଛି ଦଳ। କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଛାଡ଼ିଦେଲେ ଅନ୍ୟ ସମସ୍ତ ମ୍ୟାଚ୍କୁ ଭାରତ ଜିତିଛି। ଆଇସିସି ଇଭେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ନଥିଲା ଭଲ ଟ୍ରାକ୍ ରେକର୍ଡ। ଦଳ 2023 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଜିତି ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହୋଇଥିଲା ପରାଜିତ। ବର୍ତ୍ତମାନର ବିଜୟ ପରେ ପୁଣି ଥରେ ଗ୍ରାଉଣ୍ଡକୁ ନେଇ ବେଶ୍ ଚର୍ଚ୍ଚା। ଆଗକୁ ମଧ୍ୟ 2027 ବିଶ୍ୱକପ୍ ସହ ଅନ୍ୟାନ୍ୟ ଆଇସିସି ଇଭେଣ୍ଟ ରହିଛି। ଭାରତୀୟ ଦଳ ଏହିସବୁ ଟୁର୍ଣ୍ଣାମେଣ୍ଟରେ କିପରି ଜିତୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।